ବାଇକର୍ସ ମାନେ ହୋଇଯାଆନ୍ତୁ ସାବଧାନ। ଏଣିକି ବାଇକ୍ ମଡେଲିଂ କଲେ ଗଣିବେ ମୋଟା ଅଙ୍କର ଜରିମାନା। ଏପରିକି ଆପଣଙ୍କ ବାଇକ୍ ମଧ୍ୟ ସିଜ୍ ହୋଇପାରେ। ଏବେ ଅଧିକାଂଶ ବାଇକର୍ସ ନୂଆ ଓ ପୁରୁଣା ବାଇକ୍ଗୁଡ଼ିକୁ ମଡେଲିଂ କରିବା ସହ ସେଥିରେ ସାଉଣ୍ଡ ପଲ୍ୟୁସନ ଯୁକ୍ତ ହର୍ନ ଓ ଅତ୍ୟାଧୁନିକ ସାଇଲେନ୍ସର ଲଗାଉଛନ୍ତି। ଏପରିକି ନମ୍ବର ପ୍ଲେଟ୍କୁ ବି ମଡେଲିଂ କରୁଛନ୍ତି। ଏଭଳି ବାଇକର୍ସକୁ ଏବେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପୋଲିସ ବାଇକ୍କୁ ସିଜ୍ କରିବା ସହ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି ଲଗାଇବ। ଯଦି କେହି ଏଭଳି କରୁଥାନ୍ତି, ତେବେ ଏଥିରୁ ନିବୃତ୍ତ ରହିବାକୁ ସତର୍କ କରାଇଛି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ସେ ପୁରୁଣା ହେଉ ଅଥବା ନୂଆ ବାଇକ୍, ଯଦି ବାଇକ୍ରେ କୌଣସି ପ୍ରକାର ପରିବର୍ତ୍ତନ କରୁଥାନ୍ତି, ତେବେ ଏବେଠାରୁ ସାବଧାନ ହେବା ଜରୁରୀ, କାରଣ ଏହା ସିଧାସଳଖ ଟ୍ରାଫିକ୍ ନିୟମର ଉଲ୍ଲଂଘନ ବୋଲି କୁହାଯାଇଛି। ମୁଖ୍ୟତଃ ତିନିଟି ଦିଗ ପ୍ରତି ବାଇକର୍ସକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମତଃ, ଗାଡ଼ିରେ କୌଣସି ପ୍ରକାର ଫ୍ୟାନ୍ସି ନମ୍ବର ପ୍ଲେଟ୍ ନ ଲଗାଇ ଏହାକୁ ସିମ୍ପଲ ରଖିବା ଜରୁରୀ। ସେହିପରି ଅଧିକାଂଶ କ୍ଷେତ୍ରରେ ରୟାଲ ଏନଫିଲ୍ଡ ବୁଲେଟ୍ ଗୁଡ଼ିକରେ ମଡିଫାଏଡ୍ ସାଇଲେନ୍ସର ସହ ଏଥିରେ ପିତ୍ତଳର ବାଘ ଓ ହାଇ ସାଉଣ୍ଡଯୁକ୍ତ ହର୍ନ ଆଦି ଲଗାଉଛନ୍ତି, ଯାହାକୁ ବେଆଇନ ବୋଲି କହିଛି ପରିବହନ ମନ୍ତ୍ରଣାଳୟ। ତେବେ କେବଳ ବୁଲେଟ୍ ନୁହେଁ, ଅନ୍ୟାନ୍ୟ ଗାଡ଼ିରେ ବି କୌଣସି ପ୍ରକାର ପରିବର୍ତ୍ତନ ବା ଏହାକୁ ମଡେଲିଂ କଲେ ଗଣିବାକୁ ପଡ଼ିବ 25,000 ପର୍ଯ୍ୟନ୍ତ ଜରିମାନା। ଆବଶ୍ୟକ ପଡ଼ିଲେ ବାଇକ୍ ସିଜ୍ ମଧ୍ୟ ହୋଇପାରେ ବୋଲି ନୂଆ ଗାଇଡଲାଇନରେ ଦର୍ଶାଯାଇଛି। ସୂଚନା ମୁତାବକ, ନିକଟ ଅତୀତରେ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଥିଲା, ଯେଉଁ ବାଇକର୍ସମାନେ ସେମାନଙ୍କ ଗାଡ଼ି ଏପ୍ରିଲ 2019 ପୂର୍ବରୁ କିଣିଛନ୍ତି, ସେମାନଙ୍କୁ ଏକ କଳା ବର୍ଡରଯୁକ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ହେବ। ଯଦି କୌଣସି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP number plate ନ ଲାଗିଥାଏ, ତେବେ ପୋଲିସ ହାତରେ ଧରାପଡ଼ିଲେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଗଣିବେ। ଆଉ ଏବେ ଗାଡ଼ିର ମଡେଲିଂକୁ ନେଇ ନୂଆ ନିୟମ ଜାରି କରିଛି ପରିବହନ ମନ୍ତ୍ରାଳୟ। ଯଦି କୌଣସି ଗାଡ଼ି ଚାଳକ ସେମାନଙ୍କ ଗାଡ଼ିକୁ ମଡେଲିଂ କରିବାକୁ ଭାବୁଥାନ୍ତି, ତେବେ ଏସବୁଠାରୁ ଦୂରେଇ ରହିବାକୁ ଚେତାବନୀ ଦେଇଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।